ଟିକେ ଦୁଃଖ କିସ ଲାଗୁଛି, ଯାହାକି ବାବାଙ୍କର ଏଠି ମନ୍ଦିର ମାନେ ସମ୍ପୂର୍ଣ୍ଣ ବହୁତ ଦିନ ଆରମ୍ଭ ହେଇଛି, କିନ୍ତୁ ଶେଷ ହେଇପାରୁନି। ସେଇ ପାଇଁ ଟିକେ କଷ୍ଟ ବହୁତ ଲାଗୁଛି। ବାକି ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ ଥାଇପାରେ, କିନ୍ତୁ ମନ୍ଦିର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ମୋ ତରଫରୁ ମୋତେ ଯାହା ଠିକ୍ ଲାଗୁଛି ମୁଁ କହୁଛି ଯେ ମୁଁ ସରକାରଙ୍କୁ ଏତିକି ମୋ ନିବେଦନ ଯେ ବାବାଙ୍କର ଯଥାଶୀଘ୍ର ଏଠି ମନ୍ଦିର କାର୍ଯ୍ୟକ୍ରମଟା ଶୀଘ୍ର ସାରନ୍ତୁ। ମୋ ନାଁ ବିଷ୍ଣୁପ୍ରିୟା କାମିଳା, ଆଉ ମୋ ଭୋଗରାଇର ଝିଅ, ଭୋଗରାଇର ମଧ୍ୟ ବୋଉ। ଆଉ ବାବାଙ୍କର ଏଇ ଆଜି ପୂଜା ପାଇଁ ଆମେ ଆସିଛୁ, ଆଉ ଆଜି ଶିବରାତ୍ରି ପାଇଁ ଆମେ ଆସିଛୁ। ଆଉ ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ତା ମଧ୍ୟରେ ଟିକେ ଦୁଃଖ କିସ ଲାଗୁଛି, ଯାହାକି ବାବାଙ୍କର ଏଠି ମନ୍ଦିର ମାନେ ସମ୍ପୂର୍ଣ୍ଣ ବହୁତ ଦିନ ଆରମ୍ଭ ହେଇଛି, କିନ୍ତୁ ଶେଷ ହେଇପାରୁନି। ସେଇ ପାଇଁ ଟିକେ କଷ୍ଟ ବହୁତ ଲାଗୁଛି। ମାନେ ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ ଥାଇପାରେ, କିନ୍ତୁ ମନ୍ଦିର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ମୋ ତରଫରୁ ମୋତେ ଯାହା ଠିକ୍ ଲାଗୁଛି ମୁଁ କହୁଛି ଯେ ମୁଁ ସରକାରଙ୍କୁ ଏତିକି ମୋ ନିବେଦନ ଯେ ବାବାଙ୍କର ଯଥାଶୀଘ୍ର ଏଠି ମନ୍ଦିର କାର୍ଯ୍ୟକ୍ରମଟା ଶୀଘ୍ର ସାରନ୍ତୁ। ମନ୍ଦିର
ସବୁଠି ଶିବ ଚତୁର୍ଦ୍ଦଶୀ ହେଉଛି।
ଆଜ୍ଞା।
ତ ଭୂଷଣ୍ଡେଶ୍ୱରର କ'ଣ ଏମିତି ମହାତ୍ମା ଅଛି ଯେ କି ଲକ୍ଷେ ଦୀପ ଏଠି ଜଳାଯାଉଛି?
ବାବାଙ୍କର ଇଚ୍ଛା ସହକାରେ ସବୁ ହିଁ ହେଉଛି। ସବୁ ବାବାଙ୍କର ଇଚ୍ଛା। ବାବାଙ୍କ ଇଚ୍ଛା ପାଇଁ ହିଁ ସମସ୍ତେ ମାନେ ଏମିତି ମାନେ ବାବାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି, ସେଇ ପାଇଁ ବାବାଙ୍କର ଇଚ୍ଛା ପାଇଁ ସବୁ ହେଉଛି।
ଆପଣ କେବେଠୁ ଆସୁଛନ୍ତି ଏଠି?
ମୁଁ ତ ବହୁତ ଦିନ ଆସୁଛି, ବହୁତ ଦିନ ଆସୁଛି। ଆମେ ଯେତେବେଳେ ରାସ୍ତା ହେଇନଥାଏ, ସେତେବେଳେ ଆମେ ଚାଲି ଚାଲି ଆସୁଥାଉ। ସେତେବେଳେ ରାସ୍ତା ଥାଏନି, ତ ଆମେ ସେଇ ମନ୍ଦିର ଚୁଳିକୁ ଦେଖିକି ଚାଲିକି ହିଁ ଆସୁଥାଉ।
ବାବାଙ୍କର କ'ଣ ମହିମା ଏମିତି ଅଛି ଲୋକ?
ବହୁତ ମହିମା ବାବାଙ୍କର, ବାବାଙ୍କର ମହିମା ଅପାର ପୁରା, ବହୁତ ମହିମା ତାଙ୍କର।